ତାପରେ ପିଲେ 5 ନମ୍ବର। 5 ନମ୍ବର କାଣା ପିଲେ ନା ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ତ ଆମେ ସେଟ୍ରେ କର୍ମୁ। ତ ଆମେ ପିଲେ ପଢ଼ିଥିନା, କାଣା ପଢ଼ିଥିନା? ନୋଟ୍ରେ ପଢ଼ିଥିନା, ସୋର ଅଛି କି ନା ଦେଖିଦିଅ ନା। ଆମେ ପଢ଼ିଥିନା ଯେ ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଯାଏ, ତେବେ ସେହି ଉପାଦାନମାନଙ୍କୁ ସେଟ୍ରେ ଥରେ ମାତ୍ର ଲେଖାଯାଏ। ତ ଆମେ ଯଦି ଏକାଧିକ ବାର ଥିବା ତାକେ ଆମେ ଥରେ ମାତ୍ର ଲେଖମୁ। ତ ସେଇ ହିସାବରେ ଆମେ ଏଇଠି ଏକ୍ଜାମ୍ପଲ୍ ମାନେ ବି କରିଥିନା, ତ ସେଇଟା ଏକା ଆମେ କର୍ମା। ତ ଦେଖ କେନ୍ତା ଲେଖାଯିବା ଯେ M A T H E, ଫିର୍ ଏମ୍ ଅଛେ, ଫିର୍ ଏମ୍ ନି ଲେଖୁନା, ଥରେ ଯେହେତୁ ଲିଖି ଦେଇଛୁ ନା, ଆର୍ ଡବଲ୍ ନି ଲେଖୁଁ। ଏ ବି ଡବଲ୍ ଅଛେ, ତ ଥରେ ତ ଲିଖି ଦେଇଛୁ, ଆର୍ ନି ଲେଖୁନା। ଫିର୍ ଟି ବି ଡବଲ୍ ଅଛେ, ତ ଥରେ ଲିଖି ଦେଇଛୁ, ଆଉ ନି ଲେଖୁନା। ତାପରେ I, ତାପରେ ସି, ତାପରେ ଏସ୍। ଏଇଟା ମାନେ ବି ହେନ୍ତା କର୍ମା ପିଲେ। A R I T H M E, I ଅଛେ ନା, ସି, ବୁଝିହେଲା? ଏଟା ପିଲେ P R O G A M E, ଏଟା ପିଲେ C O M I T E। 6 number କାଣା ପିଲେ ଦେଖ, ଯଦି ଏ ସେଟ୍ 1, 2, 3, 4, 5, 6 ଏବଂ ବି ସେଟ୍ରେ 2, 4, 6, 8 ହୁଏ, ତେବେ ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପ୍ରଣାଳୀରେ ଲେଖ। ତ ଏ ସେଟ୍ କାଣା ଦେଇଛେ ପିଲେ? 1, 2, 3, 4, 5, 6 ଦେଇଛେ, ବୁଝିହେଲା? ଆଣ୍ଡ ବି ସେଟ୍ ଦେଇଛେ 2, 4, 6, 8। ତ ଏ ୟୁନିୟନ୍ ବି ବେଲେ କାଣା? ସବ୍ ମିଲେମିଶେ ଦେମୁ, ବୁଝିହେଲା? ଆମେ କହିଥିନୁ ସଂଯୋଗ, ଏ ଓ ବି ଦୁଇଟି ସେଟ୍ ହେଲେ, ଏ ଓ ବି ଦୁଇଟି ସେଟ୍ ହେଲେ କାଣା ପିଲେ? ସଂଯୋଗ ମାନେ କାଣା? ମିଲେମିଶେ ଦେବାଟା ସବୁ। ତ ଯେତେ ସବୁ ଆମେ କାଣା ମିଲେମିଶେ ଦେମୁ, ବୁଝିହେଲା? ତ ଏ ଓ ବି ଯଦି ଦୁଇଟା ସେଟ୍ ହେଲେ ତ ସମସ୍ତ ଉପାଦାନକେ ନେଇକରି ଯେନ୍ ସେଟ୍ ଗଠିତ ତାକେ ଏ ୟୁନିୟନ୍ ବି କୁହାଯାଏସି, ଆମେ ପଢ଼ିଛୁ, ବୁଝିହେଲା? ତ ଦେଖ, 1, 2, 3, 4, 5, 6 union 2, 4, 6, 8। ତ ଆନ୍ସର୍ ହେବା ପିଲେ 1, 2, 3, 4, 5, 6 and 8। ନାଇଁ ସାର୍, 2 2 ଡବଲ୍ ଅଛେ, 2 2 ଡବଲ୍ କାଁ ଲେଖଲ? ଯେହେତୁ ଆମେ ପଢ଼ିଛୁ ଏକାଧିକ ବାର ଯଦି ଲେଖା ହେଇଛେ ଆମେ ଥରେ ମାତ୍ର ଲେଖମୁ, ଏବଂ ୟୁନିୟନ୍ ସଂଯୋଗରେ ଆମେ ଦୁଇଟା ସେଟ୍କେ ନେଇକରି ଯେନ୍ଟା ଗଠିତ ହେଇଛେ, ମାନେ 1, 2, 3, 4, 5, 6, 8। ତାପରେ ପିଲେ A intersection B, A intersection B ରେ 1, 2, 3, 4, 5, 6 intersection 2, 4, 6, 8। ତ ଏ ଇଣ୍ଟରସେକ୍ସନ୍ ବି ମାନେ କମନ୍ ପାର୍ଟ, ଯେନ୍ ଉଭୟ ପାର୍ଟରେ ଯେନ୍ଟା ଥିବା, ମାନେ ଇ ସେଟ୍ରେ ବି, ଏ ସେଟ୍ରେ ବି ଥିବା, ବି ସେଟ୍ରେ ବି ଥିବା। ତ ସେଇଟା ଆମେ ଲେଖମୁ। କେନ୍ କେନ୍ ଉପାଦାନ ଅଛି ପିଲେ ଦେଖ, 1 ଅଛେ, ଇନେ 1 ଅଛି କି ନାଇଁ ନା? ଇନେ 2 ଅଛେ, ଇନେ ବି 2 ଅଛେ, ଇନେ 3 ଅଛେ, ଇନେ 3 ଅଛି କି ନାଇଁ ନା? ଇନେ 4 ଅଛେ, ଇନେ ବି 4 ଅଛେ, ଇନେ 5 ଅଛେ, ଇନେ 5 ଅଛି କି ନାଇଁ ନା? ଇନେ 6 ଅଛେ, ଇନେ ବି 6 ଅଛେ। ତ କମନ୍ ପାର୍ଟ କେନ୍ କେନ୍ ହେଲା? 2, 4, 6, ବୁଝି ହେଲା? ତାପରେ ନେକ୍ସଟ ପିଲେ 7 ନମ୍ବର, ଯଦି A equal to x such that x belongs to n ଏବଂ 1 is less than x is less than equal to 6 ଏବଂ B set ଗୋଟେ ଦେଲା x such that x belongs to n ଏବଂ 4 is less than x less than equal to 10 ହେଲେ A union B O A intersection B କୁ ତାଲିକା ପ୍ରଣାଳୀରେ ଲେଖ। ତ ଏ ସେଟ୍ ଆମକେ ସୂତ୍ର ପଦ୍ଧତିରେ ଦେଇଛେ, ଆମେ ଫାର୍ଷ୍ଟ ତାଲିକା ପଦ୍ଧତିରେ ଲେଖମୁ। ତ x belongs to n, x କେନ୍ କେନ୍ ସଂଖ୍ୟା ନା ଗଣନ ସଂଖ୍ୟା, ଆମକେ କଣ୍ଡିସନ୍ ଦେଇଛେ, ବୁଝିହେଲା? ତ 1 ଆଉ 6 ମଧ୍ୟରେ କେନ୍ କେନ୍ ସଂଖ୍ୟା ଅଛି ଲେଖମୁ। ତ 1 କେ ଆମେ ବହିର୍ଭୁକ୍ତ କର୍ମୁ, ଅନ୍ତର୍ଭୁକ୍ତ ନି କରିପାରୁ କାହିଁକି ନା ଇକ୍ୱାଲ୍ ଟୁ ଚିହ୍ନା ନି ନା। 6 କେ ଆମେ ଅନ୍ତର୍ଭୁକ୍ତ କରିପାରମୁ କାହିଁକି ଇକ୍ୱାଲ୍ ଟୁ ଚିହ୍ନା ଅଛି। ତ କାଣା କାଣା ହେବା ପିଲେ? 1 ଆଉ 6 ମଧ୍ୟରେ କେନ୍ କେନ୍ ସଂଖ୍ୟା ଅଛି? 2, 3, 4, 5, 6, ବୁଝିହେଲା? ସେଭଳିଆ ବି ସେଟ୍। ତ ଇନେ ବି ଆମେ 4 ଆଉ 10 ମଧ୍ୟରେ କେନ୍ କେନ୍ ସଂଖ୍ୟା ଅଛି, ତ 4 କେ ଆମେ ବହିର୍ଭୁକ୍ତ କର୍ମୁ ଆଉ 10 କେ ଆମେ ଅନ୍ତର୍ଭୁକ୍ତ କର୍ମୁ, ବୁଝିହେଲା? ତ କେତେ ହେବା? 5, 6, 7, 8, 9, 10। ତାପରେ ଆମେ A union B ଆଉ A intersection B କାଢ଼ମୁ। ତ A union B ମାନେ କାଣା? ସଂଯୋଗ। ସଂଯୋଗ ମାନେ ଦୁଇଟା ସେଟ୍କେ ମିଶେଇ ଦେମୁ, ହେଲା। ତ କେତେ? 2, 3, 4, 5, 6 union 5, 6, 7, 8, 9, 10। ତ ଆନ୍ସର୍ ହେବା ପିଲେ 2, 3, 4, 5, 6, 7, 8, 9, 10। ଦେନ୍ ଆମେ ବାହାର କରମୁ A intersection B। ତ A intersection B ବାହାର କଲେ କେତେ? 2, 3, 4, 5, 6 intersection 5, 6, 7, 8, 9, 10। ତ A intersection B କେତେ ହେବା ପିଲେ? ତ କମନ୍ କେନ୍ଟା ଅଛି ପିଲେ ଦେଖ, 2, 3, 4, 5, 6, 5, 6। ତ କମନ୍ ପାର୍ଟ କେନ୍ଟା? 5 ଆଣ୍ଡ 6। ତ ଆନ୍ସର୍ ହେବା 5 ଆଉ 6। 6, ବୁଝିଗଲା। ତାପରେ ପିଲେ 8 ନମ୍ବର। ତ ଏ ସେଟ୍ ଦେଲା 1, 2, 3, 4, ବି ସେଟ୍ ଦେଲା 2, 3, 5 and C set ଦେଲା 2, 4, 6। ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତ ଫାର୍ଷ୍ଟ ଏ ସେଟ୍ ଦେଲା, ତ ଏ ୟୁନିୟନ୍ ବି ଆମେ ବାହାର କରମୁ। ତ A union B equal to 1, 2, 3, 4 union B। B କାଣା? 2, 3, 5। ୟୁନିୟନ୍ ମାନେ କାଣା? ସଂଯୋଗ ମାନେ ମିଶେଇ ଦେମୁ। ତ କାଣା କାଣା? 1, 2, 3, 4, 5। ଇଣ୍ଟରସେକ୍ସନ୍ ମାନେ କାଣା ପିଲେ? ଉଭୟ ପାର୍ଟ ଯେନ୍ ଅଛି। ତ A set 1, 2, 3, 4 union C ଅଛି, ସି ସେଟ୍ କାଣା ଅଛି? 2, 4, 6। ତ ଦେଖ ପିଲେ, ଇ ସେଟ୍ରେ ଉଭୟ କାଣା ଅଛି? 2 ଅଛି, ଇନେ ବି 2 ଅଛି, 4 ଅଛି, ଇନେ ବି 4 ଅଛି, ତ 2 ଆଉ 4। ତାପରେ ବି ଇଣ୍ଟରସେକ୍ସନ୍ ସି। ତ ବି ସେଟ୍ରେ କାଣା କାଣା ଅଛି? 2, 3, 5, ଇଣ୍ଟରସେକ୍ସନ୍ ସି ରେ ହେଲା 2, 4, 6। ତ କମନ୍ କେନ୍ କେନ୍ଟା ଅଛି? ଇ ସେଟ୍ରେ ବି କାଣା ଉଭୟ ଅଛି? 2 ଅଛି, ଇନେ ବି 2 ଅଛି, 3 ଅଛି, ଇନେ ନେଇନା, 5 ଅଛି, ଇନେ ବି ନେଇନା। ତ କମନ୍ କେନ୍ଟା ରହଲା ପିଲେ? 2 ରହଲା, ବୁଝିହେଲା। ତାପରେ ଏ ୟୁନିୟନ୍ ସି। ତ ଏ ସେଟ୍ ଦେଖ, 1, 2, 3, 4 union C set କାଣା? 2, 4, 6। ତ ୟୁନିୟନ୍, ତ ପିଲେ ୟୁନିୟନ୍ ଅଛେ, ତ ୟୁନିୟନ୍ ମାନେ କାଣା? ସମସ୍ତ ଉପାଦାନକେ ଯେନ୍ଟା ନେଇକରି ଗଠିତ। ତ ସମସ୍ତ ଉପାଦାନ କେନ୍ କେନ୍ଟା ହେବା? ସମସ୍ତ ଉପାଦାନ ମାନେ କାଣା? 1, 2, 3, 4, 6, ବୁଝିହେଲା। ତାପରେ B union C, B set କାଣା? 2, 3, 5 ୟୁନିୟନ୍ ସିଟା 2, 4, 6। ୟୁନିୟନ୍ ମାନେ କାଣା? ସମସ୍ତ ଉପାଦାନକେ ନେଇକରି ଯେନ୍ ସେଟ୍ ଗଠିତ। ସମସ୍ତ ଉପାଦାନ ମାନେ ହେଲେ କେତେ? 2, 3, 4, 5 ଆଣ୍ଡ 6, ବୁଝିହେଲା। ତାପରେ ପିଲେ ଏ ଇଣ୍ଟରସେକ୍ସନ୍ ବି ମାନେ ଯେନ୍ଟାକି ଏ ସେଟ୍ ଓ ବି ସେଟ୍ରେ ଯେନ୍ଟା ଉଭୟ ଥିବା। ତ ଏ ସେଟ୍ର କାଣା? 1, 2, 3, 4 intersection B set କାଣା ପିଲେ? 2, 3, 5, ବୁଝିହେଲା। ତ ଯଦି ଇଣ୍ଟରସେକ୍ସନ୍ ମାନେ ଉଭୟ ପାର୍ଟରେ ଥିବା, 2 ଅଛେ, 2 ଅଛେ, 3 ଅଛେ, 3 ଅଛେ, 2 ଆଉ 3। ନେକ୍ସଟ ପିଲେ 9 ନମ୍ବର, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ବୁଝିହେଲା। ତ ଏ ସେଟ୍ କେନ୍ଟା ହେବା? 1, 3, 4, 5 ହେବା। ବି ସେଟ୍ କାଣା ହେବା? 2, 4, 5, 6, 7 ହେବା, ବୁଝିହେଲା। ତ 1 ନମ୍ବର କ୍ୱେଶ୍ଚନ୍ କାଣା ଦେଇଛେ? ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତ ସେଟ୍ ଏ କାଣା ହେବା ପିଲେ? 1, 3, 4, 5 ଆଣ୍ଡ ବି ସେଟ୍ ହେବା 2, 4, 5, 6, 7, ବୁଝିହେଲା। ଏବେ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପଦ୍ଧତିରେ ଲେଖ। ତ A intersection B equal to ଦେଖ ପିଲେ, 1, 3, 4, 5 intersection 2, 4, 5, 6, 7।
ତ ଏ ସେଟ୍ ଓ ବି ସେଟ୍ରେ କାଣା ଉଭୟ ଅଛେ? 1 ଅଛି କି? ନାଇଁ ନା। 2 ଅଛି କି? ନାଇଁ ନା। ପିଲେ, 4 ଅଛେ, ଇନେ ବି 4 ଅଛେ, ଇନେ ବି 5 ଅଛେ, ଇନେ ବି 5 ଅଛେ। ତ ଆନ୍ସର୍ ହେବା ପିଲେ 4 ଆଉ 5। ତାପରେ ପିଲେ ଏ ୟୁନିୟନ୍ ବି। ତ ୟୁନିୟନ୍ ମାନେ କ'ଣ ପିଲେ? ସମସ୍ତ ଉପାଦାନକେ ଯେନ୍ ସେଟ୍ ନେଇକରି ଗଠିତ, ତାକେ ଆମେ ଏ ୟୁନିୟନ୍ ବି କହମୁ, ବୁଝିହେଲା? ତ ସେଇ ହିସାବରେ ଆମେ ବାହାର କରମୁ। ତ ଏ ୟୁନିୟନ୍ ବି ବାହାର କର ପିଲେ। ଏ ୟୁନିୟନ୍ ବି କାଣା ନା 1, 3, 4, 5 union 1, 3, 4, 5 union 2, 4, 5, 6, 7। ତ 1, 2, 3, 4, 5, 6, 7, ବୁଝିହେଲା? ତାପରେ ପିଲେ ଏ ଡିଫରେନ୍ସ ବି କୁ ତାଲିକା ପଦ୍ଧତିରେ ଲେଖ। ତ ଏ ଡିଫରେନ୍ସ ବି, ଡିଫରେନ୍ସ ମାନେ କ'ଣ? ଅନ୍ତର। ଅନ୍ତରର ଡେଫିନେସନ୍ କାଣା ପିଲେ? ନା ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେନ୍ ଯେନ୍ ଉପାଦାନ ଗୁଡ଼ିକ ବି ସେଟ୍ରେ ନେଇନା, ଏ ସେଟ୍ର ଯେନ୍ ଯେନ୍ ଉପାଦାନ, ଏ ସେଟ୍ର ଯେନ୍ ଯେନ୍ ଉପାଦାନ ବି ସେଟ୍ରେ ନେଇନା, ବୁଝିହେଲା? ତ ଏ ଡିଫରେନ୍ସ ବି 1, 3, 4, 5, ବୁଝିହେଲା? ଡିଫରେନ୍ସ 2, 4, 5, 6, 7। ତ ଏ ସେଟ୍ର କେନ୍ କେନ୍ ଉପାଦାନ ବି ସେଟ୍ରେ ନେଇନା? 1 ଇନେ ଅଛେ, ଇନେ ନେଇନା, 1 ହେବା, ବୁଝିହେଲା? 3 ଅଛେ, ଇନେ ନେଇନା, 3 ବି ହେବା। 4 ଆଉ 5 ଏ ସେଟ୍ରେ ବି ଅଛେ, ବି ସେଟ୍ରେ ବି ଅଛେ। ଆମକେ ଡେଫିନେସନ୍ କାଣା କହିଛେ ନା ଏ ସେଟ୍ର କେନ୍ କେନ୍ ଉପାଦାନ ବି ସେଟ୍ରେ ନେଇନା? ଏ ସେଟ୍ର 1 ଆଉ 3 ଉପାଦାନ ବି ସେଟ୍ରେ ନେଇନା। ଇନ 4, 5 ଅଛେ, ଇନେ ବି ତ 4, 5 ଅଛେ, ତ 1 ଆର୍ 3 ନେଇନା ପିଲେ। ତ ଆନ୍ସର୍ ହେବା 1 ଆଉ 3। ଯଦି ବି ଡିଫରେନ୍ସ ହେବା ମାନେ ବି ସେଟ୍ର କେନ୍ କେନ୍ ଉପାଦାନ ଏ ସେଟ୍ରେ ନେଇନା। ତ ବି ଡିଫରେନ୍ସ ଆଗେ ବି ସେଟ୍ ଲେଖିଦେମୁ। ବି ସେଟ୍ କାଣା ପିଲେ? 2, 4, 5, 6, 7, ଡିଫରେନ୍ସ ଲେଖିଦେ 1, 3, 4, 5। ତ ବି ସେଟ୍ର କେନ୍ କେନ୍ ଉପାଦାନ ଏ ସେଟ୍ରେ ନେଇନା? ବି ସେଟ୍ର କେନ୍ କେନ୍ ଉପାଦାନ, ବି ସେଟ୍ର କେନ୍ କେନ୍ ଉପାଦାନ ଏ ସେଟ୍ରେ ନେଇନା ପିଲେ? ତ ଦେଖ, 2 ଇନ ଅଛେ, ଇନେ ବି ନେଇନା, ବୁଝିହେଲା? ଇନେ ବି ଅଛେ, ଇନେ ବି ନେଇନା। 4 ଇନେ ଅଛେ କି? ଅଛେ। 5 ଇନେ ବି ଅଛେ, ଇନେ ବି ଅଛେ। 6 ଇନେ ଅଛେ, ଇନେ ନେଇନା। 7 ଇନେ ଅଛେ, ଇନେ ନେଇନା। ତ କେନ୍ କେନ୍ ଉପାଦାନ ନେଇନା ପିଲେ? 2 ନେଇନା, 6 ନେଇନା ଆଉ 7 ନେଇନା, ବୁଝିହେଲା? ନେକ୍ସଟ ପିଲେ 10 ନମ୍ବର, ପାର୍ଶ୍ୱତ ଭେନ୍ ଚିତ୍ରର ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ପିଲେ ଏଇଟା ଆମେ ଭେନ୍ ଚିତ୍ର ପଢ଼ିଥିନା, ତ ଭେନ୍ ଚିତ୍ରରେ ବୁଝିହେଲା? ତ ଭେନ୍ ଚିତ୍ର ଏଇଟା କାଣା ଦର୍ଶାଉଛି? B is subset of A। Subset ମାନେ କ'ଣ ପିଲେ? ଉପସେଟ୍ ମାନେ କ'ଣ ନା ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ, ଏ ସେଟ୍ ମନେକର ଏ ସବସେଟ୍ ଅଫ୍ ବି, ତ ଏଇଟା କାଣା ବି ସବସେଟ୍ ଅଫ୍ ଏ ଅଛି, ମାନେ ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ର ଉପାଦାନ ହୋଇଥାଏ। ଯଦି ବି ସେଟ୍ର ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ଥିବା, ବି ସେଟ୍ରେ ଯେନ୍ ଯେନ୍ ଉପାଦାନ ଅଛି ସେ ସେ ଉପାଦାନ ଏ ସେଟ୍ରେ ବି ଥିବା। ତ ବୁଝିହେଲା? ତ ସେଇ ହିସାବରେ କର୍ମା। ତ ଏ ସେଟ୍ରେ କାଣା କାଣା ହେବା ନା ଏ ସେଟ୍ରେ 1, 2, 3, 4, 5, 6, 7 ହେବା। ତ ବି ସେଟ୍ର ଉପାଦାନ ବି ଏ ସେଟ୍ରେ ହେବା, ବୁଝିହେଲା? ଯେହେତୁ ବି ସବସେଟ୍ ଅଫ୍ ଏ, ବିର ଉପାଦାନ ବି ଏ ସେଟ୍ରେ ଅନ୍ତର୍ଭୁକ୍ତ ହେବା, ବୁଝିହେଲା? ତ ବି ସେଟ୍ରେ କାଣା କାଣା ହେବା? 3, 4, 5 ହେବା। ତାପରେ ଏ ଇଣ୍ଟରସେକ୍ସନ୍ ବି ବାହାର କରମୁ। A intersection B 1, 2, 3, 4, 5, 6, 7 intersection 3, 4, 5। ତ ଏ ସେଟ୍ ଆଉ ବି ସେଟ୍ରେ କେନ୍ଟା ଉଭୟ ଅଛେ? 3, 3 ଅଛେ, 4, 4 ଅଛେ, 5, 5 ଅଛେ। ତ 3, 4, 5, ବୁଝିହେଲା? ତେବେ ଏ ୟୁନିୟନ୍ ବି ବାହାର କରମୁ। A union B, A union B ମାନେ 1, 2, 3, 4, 5, 6, 7 union B। B କ'ଣ ପିଲେ? 3, 4, 5। ୟୁନିୟନ୍ ମାନେ କାଣା ନା ସମସ୍ତ ଉପାଦାନକେ ନେଇକରି ଯେନ୍ ସେଟ୍ ଗଠିତ, ତ 1, 2, 3, 4, 5, 6, 7, ବୁଝିଲା? 1, 2, 3, 4, 5, 6, 7। ତାପରେ ପିଲେ ଏ ୟୁନିୟନ୍ ଫାଇ। ତ ଏ ସେଟ୍ 1, 2, 3, 4, 5, 6, 7 union phi, ତ ୟୁନିୟନ୍ ଅଛେ, ତ ପିଲେ 1, 2, 3, 4, 5, 6, 7 ହେବା। ଯେହେତୁ ଶୂନ୍ୟ ସେଟ୍ ମାନେ କୌଣସି ଉପାଦାନ ନାଇଁ ନା, ତ ସବୁ ଉପାଦାନ ମିଶିକରି ଯେନ୍ଟା ହେଇଛେ, ତ 1, 2, 3, 4, 5, 6, 7 ହେବା। ତାପରେ ପିଲେ A intersection phi. So 1, 2, 3, 4, 5, 6, 7 intersection phi. ତ ଇନେ ଉଭୟ ପାର୍ଟ କିଛି ଅଛି କି ପିଲେ? ଏ ସେଟ୍ ଆଉ ଫାଇ ସେଟ୍ରେ ଉଭୟ ପାର୍ଟ କିଛି ନା। ସୋ ଆନ୍ସର୍ is FI. ବୁଝିହେଲା? ତାପରେ ନେକ୍ସଟ କେ ଯିମା। ନେକ୍ସଟ ପିଲେ 11 number, A equal to A B C D ଦେଇଛେ, B is equal to C D E F ଦେଇଛେ। ତ A difference B O B difference A set ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତ ଫାର୍ଷ୍ଟ A difference B ବାହାର କରମୁ। ତ ଫାର୍ଷ୍ଟ A set ଲେଖିଦେମୁ, A B C D difference B set C D E F। ପିଲେ, ଡିଫରେନ୍ସ ମାନେ କାଣା ନା, A difference B ମାନେ କାଣା? A ସେଟ୍ର କେନ୍ କେନ୍ ଉପାଦାନ B ସେଟ୍ରେ ନେଇ ନା? A ସେଟ୍ର କେନ୍ କେନ୍ ଉପାଦାନ B ସେଟ୍ରେ ନେଇ ନା? A ବି ନେଇ ନା। ତ ଆନ୍ସର୍ is A B। ବୁଝିହେଲା? ତାପରେ ଆମେ ବାହାର କରମୁ B minus A, B difference A। So first B set ଲେଖିଦେମା, C D E F difference A B C D। ତ B ସେଟ୍ର କେନ୍ କେନ୍ ଉପାଦାନ A ସେଟ୍ରେ ନେଇ ନା ପିଲେ? C D ଅଛି, ଏନେ ବି C D ଅଛି, E F ନେଇ ନା। ସୋ ଆନ୍ସର୍ is E F। ବୁଝିହେଲା? ଏବେ A difference B union B difference A। ତ ଆମେ ବାହାର କରିଛୁଁ A difference B ଆଉ B difference A, ତ ଆମେ ୟୁନିୟନ କରିଦେମା, A difference B union B difference A। ତ A difference B କେତେ ବାହାରିছে ପିଲେ? A B। ତାପରେ ୟୁନିୟନ କେ ୟୁନିୟନ ଚିହ୍ନା। ତାପରେ B difference A କେତେ ବାହାରିছে? E F। So answer is A B E F। ବୁଝିହେଲା? ତାପରେ ଆମେ ଇଣ୍ଟରସେକ୍ସନ୍ ବାହାର କରମୁ। ତ ଦେଖ ପିଲେ, A minus B କେତେ ବାହାରିଛି? ସରି, A difference B କେତେ ବାହାରିଛି? A B। Intersection B difference A କେତେ ବାହାରିଛି? E F। କେତେ ବାହାରିଛି ପିଲେ? E F। ତ କମନ୍ ପାର୍ଟ କିଛି ଅଛି କି? ଉଭୟ ପାର୍ଟ କିଛି ଅଛି କି? ନାଇଁ ନା। ତ କାଣା ହେବା? ଫାଇ। ବୁଝିହେଲା? ବୁଝିହେଲା ପିଲେ? ତ ଉଭୟ ପାର୍ଟ କିଛି ଅଛି କି ନାଇଁ ନା, ମାନେ କାଣା ହେବା? ଫାଇ।